ଭୁବନେଶ୍ୱର ଶୁଶ୍ରୁତ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଦୀର୍ଘ ୮ଘଣ୍ଟାର ଅପରେସନ ପରେ କଟା ହାତକୁ ପୁଣି ଯୋଡ଼ିଲେ ଡାକ୍ତର। ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ତଥା ପ୍ଲାଷ୍ଟିକ୍ ଓ କସ୍ମେଟୋଲୋଜି ସର୍ଜନ ବିଶେଷଜ୍ଞ ଡାକ୍ତର ଅକ୍ଷୟ କୁମାର ରାଉତ ଏବଂ ତାଙ୍କ ଟିମ୍ ମିଶି ସଫଳତାର ସହିତ ଅସ୍ତ୍ରୋପଚାର କରିଛନ୍ତି। ଗତ ସପ୍ତାହରେ ଶିଶୁ ଭବନ ଛକରେ ଏକ ଗଣ୍ଡଗୋଳରେ ଜଣେ ୨୫ ବର୍ଷୀୟ ଯୁବକର ହାତ ତିନି ଖଣ୍ଡ ହୋଇଯାଇଥିଲା। ଗୋଲ୍ଡେନ୍ ଆୱାର ମଧ୍ୟରେ ଯୁବକଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇ ଅପରେସନ କରାଯାଇଥିଲା। ବର୍ତ୍ତମାନ ଯୁବକ ସୁସ୍ଥ ଥିବାବେଳେ ସମ୍ପୂର୍ଣ୍ଣ ହାତ ଚଳାଚଳ ପାଇଁ ୬ ମାସ ସମୟ ଲାଗିବ ବୋଲି କହିଛନ୍ତି ଡାକ୍ତର। ସେପଟେ ଗୋଲ୍ଡେନ୍ ଆୱାରରେ ରୋଗୀ ପହଞ୍ଚିଲେ ଅପରେସନ ସଫଳ ହେବ ଏବଂ ରୋଗୀର ଜୀବନ ବଞ୍ଚିପାରିବ ବୋଲି ହସ୍ପିଟାଲର ସିଇଓ କହିଛନ୍ତି।
ଦୁଇ ହାତ ହଣା ହେଇଥିଲା ତାର। ତାକୁ ଇମିଡ଼ିଏଟଲି ଆମେ ନେଇକି ସର୍ଜରୀ ଯେଉଁ କଲୁ, ସେଇଟା ଆରାଉଣ୍ଡ ଆମେ ଆରମ୍ଭ କଲୁ କେତେବେଳେ, ୨ଟା ବେଳେ ଆରମ୍ଭ କଲୁ। ସରୁ ସରୁ ସିଏ ହେଉଛି ନା ୮ ଘଣ୍ଟା ଖଣ୍ଡେ ଲାଗିଥିଲା, ୧୦ଟା ହେଇଯାଇଥିଲା ତାର ସରିଲା ବେଳକୁ। ଯେଉଁଠୁ ସ୍ନାୟୁ କଟିଛି ସେଠି ଯାଇକି ଆଙ୍ଗୁଠି ଅଙ୍ଗରେ ଅଗରେ ପହଞ୍ଚିଲା ବେଳକୁ କମ୍ ସେ କମ୍ ତାକୁ ୬ ମାସରୁ ୯ ମାସ ଲାଗିଯିବ। ଆଉ ୯ ମାସ ଲାଗିଲା ପରେ, ୯ ମାସ ପରେ ତାର ଆମେ ଆଶା କରିପାରିବୁ ଯେ ଫଙ୍କସନ୍ଟି ଇମ୍ପ୍ରୁଭ୍, ମାନେ ଠିକ୍ ଭାବରେ ଆସିବ।
ରାଜଭବନ ପାଖରେ ଯେଉଁ କିଛି ଲୋକ ଆସିକି ହାଣି ଦେଇଥିଲେ ଦୁଇ ଜଣ ଲୋକଙ୍କୁ ହାତରେ। ଆମର ଏମିତି ଶୁଶ୍ରୁତ ହସ୍ପିଟାଲ ବହୁତ ଗୁଡ଼ାଏ ଏମିତି କିଛି କେସ୍ ହୁଏ, ଯେଉଁଥିରେ କି ହାତ କଟି ଯାଇଥାଏ, ଗୋଡ଼ କଟି ଯାଇଥାଏ, ଆଙ୍ଗୁଠି ବି କଟି ଯାଇଥାଏ ପୁରା। ଏମିତି ବି କେସେସ୍ ଆମ ପାଖକୁ ଆସେ, ସେ ଟିଫିନ୍ କ୍ୟାରିୟର ବି ଧରିକି ଆସନ୍ତି। କିନ୍ତୁ ଆମର ଏକ୍ସପର୍ଟିଜ୍ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ବେସିକାଲି ଡକ୍ଟର ଅକ୍ଷୟ ରାଉତ, ଯିଏ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି, ସେ ସବୁବେଳେ ତାଙ୍କର ମେଜର ଏକ୍ସପର୍ଟିଜ୍ ହେଉଛି ସେ ଏଇ ଯେଉଁ ଯୋଡ଼ି ଦିଅନ୍ତି।